ଯଦି ଆପଣମାନେ ମାସକୁ ମାତ୍ର 500 ଟଙ୍କା ସେଭିଂ କରନ୍ତି ବା 500 ଟଙ୍କା ଆପଣମାନେ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ କେତେ ବଡ଼ ଫଣ୍ଡ ଆପଣମାନେ ବନେଇ ପାରିବେ? ଠିକ୍ ଅଛି, କେତେ ବର୍ଷରେ କେତେ ବଡ଼ ଫଣ୍ଡ ବନେଇ ପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ତେଣୁ ଯଦି ଆପଣମାନେ କେବଳ ମାସକୁ 500 ଟଙ୍କା ଇନଭେଷ୍ଟ କରିବା ପାଇଁ ଭାବୁଛନ୍ତି, ତାହେଲେ 500 ଟଙ୍କାରେ କେତେ ବର୍ଷରେ କେତେ ଆପଣମାନେ ସେଭିଂ କରିପାରିବେ ଆଉ ଇନଭେଷ୍ଟମେଣ୍ଟ କଲେ କେତେ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍ ହେଇପାରିବ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ କହୁଛି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି, ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଗଲା। ଦେଖନ୍ତୁ, ଯଦି ଆପଣମାନେ ମାସକୁ ମାତ୍ର 500 ଟଙ୍କା SIP କରୁଛନ୍ତି, SIP ମାନେ କ'ଣ ନା systematic investment plan, ଠିକ୍ ଅଛି। ତ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଇନଭେଷ୍ଟ କରିବେ। ଯଦି 5 ବର୍ଷ ପାଇଁ ଆପଣ ଇନଭେଷ୍ଟ କଲେ, 30,000 ଟଙ୍କା ମୋଟ ଜମା କରିଥିବେ, ମାନେ ଆପଣ ଇନଭେଷ୍ଟ କରିଥିବେ ହାତରୁ, ଆପଣଙ୍କୁ 41,000 ମିଳିବ। ଯଦି ଆପଣମାନେ 10 ବର୍ଷ କରୁଛନ୍ତି, 60,000 ଆପଣମାନେ ଇନଭେଷ୍ଟ କଲେ ରିଟର୍ଣ୍ଣ ମିଳିବ 1,16,000। ଯଦି 15 ବର୍ଷ ପର୍ଯ୍ୟନ୍ତ ଆପଣ 500 500 ରଖିଲେ, 90,000 ଟଙ୍କା ଆପଣ ଇନଭେଷ୍ଟ କରିବେ, ଆପଣଙ୍କୁ ରିଟର୍ଣ୍ଣ ମିଳିବ 2,00,052। ଯଦି 20 ବର୍ଷ କରିବେ, ଲକ୍ଷେ କୋଡ଼ିଏ ଆପଣ ଇନଭେଷ୍ଟ କରିବେ, ରିଟର୍ଣ୍ଣ ମିଳିବ 4,99,000। ଯଦି 25 ବର୍ଷ କରିବେ, ଆପଣମାନେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ମିଳିବ 9,49,000। 30 ବର୍ଷ କଲେ 1,80,000 ଇନଭେଷ୍ଟ କରିବେ ଆଉ 17,65,000 ଏମିତି ମିଳିବ। ଯଦି ଆମେ 12% ହିସାବର ରିଟର୍ଣ୍ଣ କାଲକୁଲେଟ୍ କରୁଛନ୍ତି, ତ ଆପଣ ମାନେ ନୁହେଁ ଯେ ଆପଣମାନେ SIP କରିବେ, ଆପଣମାନେ RD ବି କରିପାରନ୍ତି। ତେଣୁ କାଲକୁଲେସନ୍ କରିକି ଦେଖିବା। ଏଠି ଗୋଟେ RD calculator open କରିବା। ଠିକ୍ ଅଛି, RD calculator open କଲି। ତ ଓପନ୍ କରିସାରିଲା ପରେ ଏଇଭଳି RD calculator open ହେଇଗଲା। ତ ଓପନ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମନ୍ଥଲି ଯେଉଁ ଇନଭେଷ୍ଟମେଣ୍ଟ ଧରନ୍ତୁ ଆପଣ, ଧରନ୍ତୁ କ'ଣ 500 ଟଙ୍କା କରିବେ। 500 ଟଙ୍କା କଲେ ଇଣ୍ଟରେଷ୍ଟ ଏଠି ଆପଣଙ୍କର 6.5 ସମଥିଙ୍ଗ RDରେ ଦେଉଛି। ଠିକ୍ ଅଛି, ଇୟର୍ ଧରନ୍ତୁ ଆପଣମାନେ କେତେ ବର୍ଷ କରିବେ, ହାର୍ଡ଼ଲି 10 ବର୍ଷ ହିଁ କରିପାରିବେ। 10 ବର୍ଷ ପରେ ଯଦି କରୁଛନ୍ତି, ଯଦି 500 500 ଟଙ୍କା କରୁଛନ୍ତି, ଦେଖନ୍ତୁ କେତେ ଟୋଟାଲ୍ 84 ଟଙ୍କା, 84,658 ଟଙ୍କା ଇନଭେଷ୍ଟ କରିବେ, ରିଟର୍ଣ୍ଣ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ ପୁରା ମ୍ୟାଚୁରିଟି ଭ୍ୟାଲୁ ଏତିକି ଆପଣଙ୍କର ତ ହେବ। ଆଉ ଟୋଟାଲ୍ 24,658 ଟଙ୍କା ଆପଣଙ୍କୁ କେବଳ ସୁଧ ମିଳିବ, ବହୁତ କମ୍। ଯଦି ଆପଣମାନେ ସେଇ 500 ଟଙ୍କାକୁ SIPରେ ରଖିବେ, SIP calculator ମୁଁ ଦେଖାଉଥିଲି, କିନ୍ତୁ ତାହା 12% ହିସାବର ସେଟ୍ ଥିଲା। ଧରନ୍ତୁ ବର୍ତ୍ତମାନ ମୁଁ SIP calculator ଏଇଠୁ ଓପନ୍ କରୁଛି। ଠିକ୍ ଅଛି, ଓପନ୍ କଲି। ଆପଣମାନେ 500 ଟଙ୍କା ହିସାବରେ ରଖିବେ। 500 ଟଙ୍କା ରଖିଲେ 10 ଇୟର୍ସ ଧରନ୍ତୁ, 10 ଇୟର୍ସରେ କିଛି ହେବନି 500 ଟଙ୍କାର। ତେଣୁ ଯଦି ବି 10 ଇୟର୍ସ ଆପଣମାନେ ଧରନ୍ତୁ, ସେଠି ବି 10 ଇୟର୍ସ ଦେଲେ 12% ରିଟର୍ଣ୍ଣ ହିସାବରେ ମୁଁ କାଲକୁଲେଟ୍ କରୁଛି। 12% ରିଟର୍ଣ୍ଣ ହିସାବରେ କାଲକୁଲେଟ୍ କଲେ ତ ଆପଣମାନେ ଦେଖିପାରୁଥିବେ, ଏଠି ଟୋଟାଲ୍ ଆପଣମାନେ 60,000 ଇନଭେଷ୍ଟ କଲେ 56,170 ଆପଣଙ୍କୁ ପ୍ରଫିଟ୍ ମିଳିଲା, ମାନେ ସୁଧ ଟୋଟାଲ୍ ଆପଣଙ୍କର 1,16,170। ଏଟା ହେଉଛି SIPର। କିନ୍ତୁ RDର ଯେଉଁ ବ୍ୟାଙ୍କର, ଯଦି ବ୍ୟାଙ୍କ ବା ପୋଷ୍ଟାଲ ରଖିଥିଲେ ଆପଣଙ୍କୁ ମିଳିଥାନ୍ତା କେତେ ନା ଟୋଟାଲ୍ 84,600 କେତେ ମିଳିଥାନ୍ତା। ତେଣୁ SIPର ଭଲ ମିଳିଲା। ଆଉ SIPର ମେନ୍ ଜିନିଷ ରହୁଛି ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଫିକ୍ସ ନୁହେଁ, ଏଇଟା ଗୋଟେ 12% ଏଭରେଜ ଧରାହେଉଛି। ଏଇଟା 20% ହେଇପାରେ, 25% ହେଇପାରେ, 30% ବି ରିଟର୍ଣ୍ଣ ହେଇପାରେ। ଧରନ୍ତୁ ଏଠି 12% କାଟିକି ମୁଁ ଏଠି 30% ରିଟର୍ଣ୍ଣ ମୁଁ କାଲକୁଲେଟ୍ କରିଦେଉଛି। 30% ହିସାବରେ ଯଦି 10 ଇୟର୍ସ ରଖିଲେଣି, ଆପଣମାନେ ଦେଖିପାରୁଥିବେ, 60,000 ରଖିବେ ଆଉ ପ୍ରଫିଟ୍ ଆପଣଙ୍କର 3,16,342 ମିଳିବ। ଟୋଟାଲ୍ 3,76,342 ମିଳିବ। ଏଇଟା 10 ଇୟର୍ସ। ଯଦି ଆପଣମାନେ କମ୍ କମ୍ ପଇସା ରଖିବେ, ଅଧିକା ବର୍ଷ ରଖିବେ, 10 ଇୟର୍ସ କମେଇ ଦେଇକି ଯଦି ଆପଣମାନେ 25 ଇୟର୍ସ ରଖିଲେ, ତାହେଲେ ଦେଖନ୍ତୁ ଆପଣଙ୍କ ପଇସା କେଉଁ ଲେବୁଲକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ଏଠି ମାତ୍ର 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ଆପଣଙ୍କୁ 3,36,29,249 ପ୍ରଫିଟ୍ ହେଉଛି। ମାନେ ଏଠି 3 କୋଟି 37 ଲକ୍ଷ ଆଉ 79,249 ଟଙ୍କା ଏଠି ମିଳୁଛି। ତେଣୁ ଏଇସବୁ ହେବ ଯଦି ଆପଣମାନେ ପଇସା ରଖୁଛନ୍ତି ଆଉ ଲଙ୍ଗ୍ ଟର୍ମ ରଖୁଛନ୍ତି, ମାର୍କେଟରେ କିଛି ବି ହେଇପାରେ, କାରଣ ମ୍ୟୁଚୁଆଲ ଫଣ୍ଡର ଯେଉଁ ରିଟର୍ଣ୍ଣ ମାର୍କେଟ ଉପରେ ଡିପେଣ୍ଡ କରୁଛି। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ SIPରେ ଇନଭେଷ୍ଟ କରିବା ପାଇଁ ଗ୍ରୋ ଆପ୍ଲିକେସନ୍, ଏଞ୍ଜେଲ ୱାନ୍ ଆପ୍ଲିକେସନ୍, ବହୁତ ସାରା ଆପ୍ଲିକେସନ୍ ରହୁଛି। ଏଥିରେ ଇନଭେଷ୍ଟ କରି ଆପଣମାନେ ଭଲ ରିଟର୍ଣ୍ଣ ପାଇପାରିବେ। Thank you, Jay Jagannath.